ନାମୀ ଦାମୀ ବ୍ରାଣ୍ଡ ବ୍ୟତୀତ ଏମିତି ଅନେକ ବ୍ରାଣ୍ଡ ରହିଛି, ଯେତେବେଳେ ଆପଣ ସବୁଦିନ ଏଇସବୁ ବ୍ରାଣ୍ଡର ତେଲ, ଲୁଣ, ଘିଅ, ଲଙ୍କାଗୁଣ୍ଡ ଏସବୁ କିଣୁଛନ୍ତି। ହେଲେ ଆପଣ ଜାଣି ରଖିବା ଦରକାର, ଯଦି ନାମୀ ଦାମୀ ବ୍ରାଣ୍ଡକୁ ଛାଡ଼ି ଆପଣ କୌଣସି ସାଧାରଣ ବ୍ରାଣ୍ଡ କିମ୍ବା ଯେଉଁ ବ୍ରାଣ୍ଡକୁ ବିଶେଷ ଭଲ ଭାବେ ଆପଣ ଜାଣିନାହାନ୍ତି, ସେଇ ବ୍ରାଣ୍ଡର ଜିନିଷ ଶସ୍ତାରେ ମିଳୁଛନ୍ତି ବୋଲି କିଣୁଛନ୍ତି, ତେବେ ତାହା ଆପଣ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇପାରେ। କାହିଁକି ନା ଏଇସବୁ ବ୍ରାଣ୍ଡର ଜିନିଷ ଦରକାର ପଡ଼ିଲେ ଅପମିଶ୍ରିତ ମଧ୍ୟ ହୋଇପାରେ। ବର୍ତ୍ତମାନ ଆମେ ଅଛୁ କଟକର ଚାଉଳିଆଗଞ୍ଜରେ ଏବଂ ଯେଉଁଠାରେ ଏକ ଅପମିଶ୍ରିତ ଘିଅ କାରଖାନା ଠାବ ହୋଇଛି, ପୋଲିସ ଚଢ଼ାଉ କରିଛି ଏବଂ ଆପଣ ଦେଖୁଛନ୍ତି, ଖାଲି ଆଖିକୁ ଇଏ ଆପଣଙ୍କୁ ଘିଅ ଭଳି ଦେଖାଯାଉଛି, ହେଲେ ଘିଅ ଅପମିଶ୍ରିତ ଘିଅ ଏବଂ ଏ ଘିଅରେ ବିଭିନ୍ନ ପ୍ରକାର ଜିନିଷ ମିଶିଛି। ତେବେ ଏଇ ଘିଅରେ କ'ଣ କ'ଣ ମିଶୁଛି ଆପଣ ଦେଖନ୍ତୁ ସିଧାସଳଖ। ବିଭିନ୍ନ ପ୍ରକାର ରଙ୍ଗ ମଞ୍ଜି ଦେଖନ୍ତୁ, ଇଏ ହେଉଛି ସେ ରଙ୍ଗ ମଞ୍ଜି, ଯାହାକି ଘିଅରେ ମିଶିଲା ପରେ ତାହା ଗୋଟିଏ ଅନ୍ୟ ରଙ୍ଗ ଆସେ ଏବଂ ଏଇଭଳି ବିଭିନ୍ନ ପ୍ରକାର ଜିନିଷ ରହିଛି, ଯାହାକି ଘିଅରେ ମିଶିବା ପରେ ତାର ବାସ୍ନା ମଧ୍ୟ ଏଭଳି ଆସେ କି ଆପଣ ଭାବିବେ ବୋଧହୁଏ ନାମୀ ଦାମୀ ଏବଂ ଶୁଦ୍ଧ ଘିଅ ଆପଣ ଘରକୁ ନେଉଛନ୍ତି। ତେବେ କେଉଁଠି ନା କେଉଁଠି ଆପଣଙ୍କର ଟିକିଏ ଅସାବଧାନତା ଯୋଗୁଁ ଏଇଭଳି ଯେଉଁମାନେ ଅସାଧୁ ବ୍ୟବସାୟୀ ଅଛନ୍ତି, ସେମାନେ ବେଶ ଲାଭ କରୁଛନ୍ତି ଏବଂ ବେଶ ବ୍ୟବସାୟ ମଧ୍ୟ କରୁଛନ୍ତି। ତେବେ ଯିଏ ଅପମିଶ୍ରଣ କରୁଛନ୍ତି, ଆମ ସହିତ ସିଏ ଅଛନ୍ତି, ଆମର ତାଙ୍କଠୁ ଜାଣିବା କ'ଣ କ'ଣ ଆକ୍ଚୁଆଲି ମିଶାନ୍ତି ଘିଅରେ, ଆପଣ କ'ଣ କ'ଣ ମିଶାନ୍ତି?
ଡାଲଡା, ରିଫାଇନ୍ ଆଉ ରଙ୍ଗ ମଞ୍ଜି ଆଉ ଚୁଆ।
ମୋତେ ଆପଣ ଥରୁଟିଏ କୁହନ୍ତୁ, ଆପଣ ବି ଜଣେ ବ୍ୟକ୍ତି, ଆପଣଙ୍କ ଘରେ ବି ଜିନିଷ କିଣା ହେଉଥିବ, ଏପରି ଘିଅକୁ ଅପମିଶ୍ରିତ କରିବା ଦ୍ୱାରା କେଉଁ ନା କେଉଁଠି ଯେଉଁ ଗ୍ରାହକ କିଣୁଛନ୍ତି ତାଙ୍କ ସ୍ୱାସ୍ଥ୍ୟ ପାଇଁ ବେଶ ହାନିକାରକ। କାହିଁକି ଆପଣ ଏମିତି କାମ କରନ୍ତି? କିଛି ଉତ୍ତର ନାହିଁ ଆପଣଙ୍କ ପାଖରେ, ଏ ପ୍ରଶ୍ନର କୌଣସି ଉତ୍ତର ନାହିଁ। ଏଠି ଆପଣ କାମ କରୁଛନ୍ତି ନା ଆପଣ ନିଜେ ପୁରା କମ୍ପାନୀ ମାଲିକ?
ନା, ମୁଁ କାମ କରୁଛି।
ତେବେ ଆପଣ ସିଧାସଳଖ ଶୁଣୁଥିଲେ, ଯିଏ କାମ କରୁଛନ୍ତି ତାଙ୍କ ପାଖରେ ତାର ମଧ୍ୟ ଉତ୍ତର ନାହିଁ। ଯେଉଁ ଯଥାର୍ଥ ପ୍ରଶ୍ନ ଆମେ ପଚାରୁଛୁ କି ପ୍ରତିଦିନ ଆପଣ ମଧ୍ୟ ଘରେ କିଛି କିଛି ଜିନିଷ ଖାଉଛନ୍ତି, ହେଲେ କାହିଁକି ଏଭଳି ଆପଣ ଅପମିଶ୍ରିତ କାମ କରୁଛନ୍ତି, ଯାହାଦ୍ୱାରା ଲୋକଙ୍କ ଦେହ କେଉଁଠି ନା କେଉଁଠି ଏହା କ୍ଷତି ପହଞ୍ଚିବ ବୋଲି ଆମେ କହିପାରିବା। ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର କେମିକାଲ୍ସ ରହିଛି, ଯାହାକି ଘିଅରେ ମିଶିବା ଦ୍ୱାରା ତାର ବାସ୍ନା ମଧ୍ୟ ଏଭଳି ହୋଇଥାଏ କି ଆପଣ ଭାବିବେ ଇଏ ହେଉଛି ନାମୀ ଦାମୀ ବ୍ରାଣ୍ଡର ଘିଅ। ତେବେ ଆପଣ ଦେଖୁଛନ୍ତି ଏଇ ଯେଉଁ ଷ୍ଟିକର ଗୁଡ଼ିକ ଆପଣ ଦେଖୁଛନ୍ତି, ଶ୍ରୀହରି ମହିଷ ପିଓର ଘି, ଏଇ ଯେଉଁ ଜିନିଷ ସବୁ ରହିଛି, ଏଇ ଜିନିଷ ଗୁଡ଼ିକ କାହିଁକି ଆପଣ ଠକାମିର ଶିକାର ହୁଅନ୍ତି? କାହିଁକିନା ଆ ଉପରେ ଯେଉଁ ଲେବୁଲ ଲଗାଯାଇଛି, ଏଇ ଲେବୁଲକୁ ଆପଣ ଦେଖି ଭାବନ୍ତି ବୋଧ ହୁଏ ଜିନିଷଟି ବେଶ ଭଲ ହୋଇଥିବ। ଆପଣ ଦେଖନ୍ତୁ କେତେ ଓଜନର ଜିନିଷ ଲେଖାଯାଇଛି, MRP କେତେ ଲେଖାଯାଇଛି, ଯାହାକୁ ଆପଣ ଦେଖି ଭାବୁଥିବେ ବେଶ ଶସ୍ତା। ହେଲେ ଏ ବୋତଲରେ କେଉଁଠାରେ ମଧ୍ୟ ଲେଖା ନାହିଁ ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ଅର୍ଥାତ୍ କେବେ ତିଆରି ହୋଇଛି ଏବଂ କେବେ ଯାଏଁ ଆକୁ ଆମେ ବ୍ୟବହାର କରିପାରିବା। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଆପଣ ଦେଖୁଛନ୍ତି ବିଭିନ୍ନ ଯେଉଁ ନାମୀ ଦାମୀ ବ୍ରାଣ୍ଡ ଯେଉଁ ଲେବୁଲ ଦେଖୁଛନ୍ତି, ଏ ଲେବୁଲ ମଧ୍ୟ କେଉଁଠି ନା କେଉଁଠି ପ୍ରିଣ୍ଟ କରାଯାଉଛି। ତେଣୁ ଏ ଲେବୁଲ ଯେଉଁଠାରେ ପ୍ରିଣ୍ଟ କରାଯାଉଛି, ସେଇଠାରୁ ଆମେ କହିପାରିବା ଏଇଭଳି ଅପମିଶ୍ରିତ ଜିନିଷ ବଜାରରେ ବିକ୍ରି କରିବା ପାଇଁ ଯୋଜନା ସେଇଠାରୁ ଆରମ୍ଭ ହେଉଛି। ତେବେ ବଡ଼ କଥା, ଆମେ ପ୍ରଥମେ ଧନ୍ୟବାଦ ଦେବାକୁ ହେବ କି ନିୟମିତ ବ୍ୟବଧାନ ଆମେ ଦେଖୁଛୁ କଟକର ଜଗତପୁର କୁହନ୍ତୁ, ଚୌଦ୍ୱାର କୁହନ୍ତୁ, ଚାଉଳିଆଗଞ୍ଜ କୁହନ୍ତୁ ଅବା ମାଲଗୋଦାମ କୁହନ୍ତୁ, ଏସବୁ ଅଞ୍ଚଳରେ ପୋଲିସ ଗୋଟିଏ ପରେ ଗୋଟିଏ ଠିକଣାକୁ ରେଡ୍ କରୁଛି। ହେଲେ ରେଡ୍ କରିବା ପରେ ବଡ଼ ଉଦ୍ଦେଶ୍ୟ କ'ଣ? ଏ ରେଡ୍ କରିବା ପଛରେ ବଡ଼ ଦାୟିତ୍ୱ କ'ଣ ନା ଯେଉଁମାନେ ଏଭଳି ଅସାଧୁ ବ୍ୟବସାୟୀ ଧରା ପଡ଼ୁଛନ୍ତି, ସେମାନେ ଗିରଫ ହେବା ପରେ ପରବର୍ତ୍ତୀ ସମୟରେ ଯେଭଳି ଏଇଭଳି ବ୍ୟବସାୟ ନ କରନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି, ଆମ କ୍ୟାମେରା ପର୍ସନ ଆପଣ ଦେଖାଉଛନ୍ତି କି କିଭଳି ଏବେ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡରେ ଆପଣ ଦେଖୁଛନ୍ତି ଯେଉଁ ବଟଲ ରହିଛି, ସେ ବଟଲ ମଧ୍ୟ ଏଠାରେ ରଖାଯାଉଛି ଏବଂ ବଟଲ ସହିତ ବିଭିନ୍ନ ପ୍ରକାର କେମିକାଲ ଏସବୁ ଜିନିଷ ଆପଣ ଦେଖୁଛନ୍ତି, ଯାହା ସବୁ କିଛି ଡୁପ୍ଲିକେଟ୍। ତେଣୁ ଆପଣ ଚିନ୍ତା କରନ୍ତୁ ଏଇଥିରୁ କି କିଭଳି ଭାବେ ଦେଖନ୍ତୁ, ଏଠି ସେଲୋଟେପ୍ ପ୍ୟାକିଂ ପାଇଁ ମଧ୍ୟ ସେଲୋଟେପ୍ ରଖାଯାଇଛି। ଆପଣ ବିଭିନ୍ନ ପ୍ରକାର ସାଇଜ୍ର ବଟଲ ରଖାଯାଇଛି, ଯାହାଦ୍ୱାରା ଦେଖନ୍ତୁ ଜଡ଼ା ତେଲ ମଧ୍ୟ ରହୁଛି। ତା ମାନେ ଘିଅରେ କେଉଁଠି ନା କେଉଁଠି ଏ ତେଲ ମଧ୍ୟ ମିଶାଯାଉଛି। ତେଣୁ ଆପଣ ଚିନ୍ତା କରନ୍ତୁ, ଯେଉଁ ଘିଅକୁ ଆପଣ ବେଶ ଆଦରର ସହିତ ନେଇ ଘରେ ଘିଅରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରି ଅନ୍ୟକୁ କିମ୍ବା ଘରକୁ ଆସୁଥିବା ଅତିଥିକୁ ପରଖିଥାନ୍ତି, ସେଇ ଘିଅ ଯଦି ଅପମିଶ୍ରିତ ଥାଏ, ତେବେ ନିହାତି ଭାବେ ଆପଣ ନିଜ ଘରର ଅତିଥି କୁହନ୍ତୁ କିମ୍ବା ନିଜ ପ୍ରିୟଜନଙ୍କୁ ବିଷ ମିଶ୍ରିତ ଖାଦ୍ୟ ଆପଣ ତାଙ୍କୁ ପରସୁଛନ୍ତି ବୋଲି କହିପାରିବା। ଇଏ ଦେଖନ୍ତୁ, ସବୁଯାକ ସାମଗ୍ରୀକୁ ବର୍ତ୍ତମାନ ପୋଲିସ ଜବତ କରିଛି ଏବଂ ଏ ସବୁ ସାମଗ୍ରୀର ପ୍ରାୟ ଆନୁମାନିକ ମୂଲ୍ୟ ବେଶ ଟଙ୍କା ରହିଛି। ତେବେ ବଡ଼ କଥା ହେଉଛି, ଯଦି ଏତେ ଛୋଟ ଘରେ ଦେଖନ୍ତୁ, ଇଏ ଯେଉଁ ଘର ରହିଛି ଗୋଟେ ସିଡ଼ି ଘର, ଏଇ ଘରେ ଯଦି ଏଇଭଳିଆ ଅପମିଶ୍ରିତ ସାମଗ୍ରୀ ତିଆରି କରାଯାଉଛି, ତେବେ ୟାକୁ ମାର୍କେଟିଂ କିଭଳି କରାଯାଉଛି? ଇଏ ଗୋଟେ ବଡ଼ ପ୍ରଶ୍ନ। କାହିଁକିନା ଯଦି ଜିନିଷର ମାର୍କେଟିଂ କରାଯିବନି, ତେବେ କେମିତି ବିକ୍ରି ହେବ? ଏବଂ ଆପଣ ଦେଖନ୍ତୁ, ଯେତେବେଳେ ଘିଅ ଶିଶି ଉପରେ ଗୋଟେ ଲେବୁଲିଂ ଥାଏ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର, ଯାହାକୁ ଆପଣ ଚିରିଲା ପରେ ଆପଣଙ୍କୁ ଲାଗେ ବୋଧହୁଏ ଜିନିଷ ସିଲ୍ ଅଛି, ଦେଖନ୍ତୁ ସେ ସବୁ ଜିନିଷ ମଧ୍ୟ ବଜାରରେ ମିଳୁଛି। ତା ମାନେ କେଉଁଠି ନା କେଉଁଠି ସବୁ ପ୍ରକାର ଜିନିଷ ବଜାରରେ ମିଳିଯାଉଛି। ଏସବୁକୁ ଯେତେବେଳେ ଗୋଟିଏ ଅପମିଶ୍ରିତ ବଟଲ ମଧ୍ୟ ଲଗାଯାଏ, ଆପଣଙ୍କର ବିଶ୍ୱାସ ଆସେ କି ବୋଧହୁଏ ନାମୀ ଦାମୀ ବ୍ରାଣ୍ଡର। ଏବଂ ଆପଣ ଦେଖିପାରୁଛନ୍ତି, ସବୁ ପ୍ରକାର ଲେବୁଲିଂ ମିଳିଯାଉଛି, ଯାହାଦ୍ୱାରା ଏଇଭଳି ବର୍ତ୍ତମାନ ଅପମିଶ୍ରିତ କାରବାର କଟକ ସହରରେ ବୃଦ୍ଧି ପାଇଛି। ତେବେ ନିୟମିତ ବ୍ୟବଧାନରେ ଯେହେତୁ ଏଇଭଳି କାରବାର କରାଯାଉଛି, ତେଣୁ ବର୍ତ୍ତମାନ ଚିନ୍ତା କରିବାର ଅଛି କି କିଭଳି ଏଇଭଳି କାରଖାନାକୁ ପୋଲିସ ଠାବ କରୁନାହିଁ, ଏଇସବୁ ଜାଗାରୁ ମାଲ କେଉଁ କେଉଁ ଜାଗାକୁ ଯାଉଛି, ତାହା ସବୁଠୁ ବଡ଼ କଥା। ଏବଂ ପରବର୍ତ୍ତୀ ସମୟରେ ଯାହା ପୋଲିସ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ କି ପ୍ରଥମେ ତ ଏମାନଙ୍କୁ ରେଡ୍ କରାଯାଉଛି, ଏମାନଙ୍କ ସହିତ ଯେଉଁମାନେ ସମ୍ପୃକ୍ତିର ପ୍ରମାଣ ଆସିବ କିମ୍ବା ଏମାନଙ୍କଠୁ ଲାଭ ନେବା ପାଇଁ ଜାଣିଶୁଣି ଏଇସବୁ ଜିନିଷ ଏମାନେ ସବୁ ବିକ୍ରି କରନ୍ତି ବୋଲି ଜଣାପଡ଼ିବ, ତେବେ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିବ। ଏବଂ ଯାହାକି ଆମେ ପୂର୍ବରୁ ମଧ୍ୟ ପ୍ରଶ୍ନ କରିଥିଲୁ ଯେ ସାର୍, ଯେତେବେଳେ ଗୋଟିଏ ଲେବୁଲିଂ ଯେତେବେଳେ ଆସୁଛି ଏବଂ ଲେବୁଲ ଯେତେବେଳେ ଗୋଟିଏ ଠିପିରେ କିମ୍ବା ଗୋଟିଏ ଡବାରେ ବସିଯାଉଛି, ସେତେବେଳେ ସାଧାରଣ ଲୋକ ଠକିଯିବା ସ୍ୱାଭାବିକ। ତେଣୁ ସେତେବେଳେ ମଧ୍ୟ ଉତ୍ତର ଆମକୁ ଏଇଆ ମିଳିଥିଲା କି ପରବର୍ତ୍ତୀ ସମୟରେ ସେ ଏଗୁଡ଼ିକ ମଧ୍ୟ ଜବତ କରିବେ। ଆପଣ ଦେଖୁଛନ୍ତି କେତେ ପରିମାଣରେ, ଦେଖନ୍ତୁ, ଖାଲି ଶିଶି ବୋତଲ ମଧ୍ୟ ଥୁଆ ହେଇଛି। ତେଣୁ ଗୋଟିଏ କଥା କହିପାରିବା, ଯିଏ ଅପମିଶ୍ରିତକାରୀ ସେ ସମ୍ପୂର୍ଣ୍ଣ ରୂପେ ଚିନ୍ତା କରୁଛି କିଭଳି କମ୍ ପଇସା ଖର୍ଚ୍ଚରେ ବେଶୀ ଲାଭ କରାଯାଇପାରିବ ଏବଂ ଗ୍ରାହକର ସ୍ୱାସ୍ଥ୍ୟ ଖରାପ ହେଲେ ମଧ୍ୟ ତାର କୌଣସି ଚିନ୍ତା ନାହିଁ। ଏବଂ ଏହି ଅପମିଶ୍ର କାରଖାନାରେ ଯେତେବେଳେ ଜଣେ କର୍ମଚାରୀଙ୍କୁ ଆମେ ପଚାରିଥିଲୁ କି ଆପଣ କ'ଣ କ'ଣ ମିଶାନ୍ତି ଘିଅରେ, ସେ ସବୁକିଛି କହିଥିଲେ, ଜଡ଼ା ତେଲ, ରଙ୍ଗ କରିବା ପାଇଁ ବିଭିନ୍ନ ପ୍ରକାର ମଞ୍ଜି। ହେଲେ ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ କି ସାଧାରଣ ଲୋକର ସ୍ୱାସ୍ଥ୍ୟ ଖରାପ ହେଉଛି, ଇଏ ତ ବେଶ ଚିନ୍ତାଜନକ, କାହିଁକି ଆପଣ ଏଭଳି କରୁଛନ୍ତି? ଆପଣ ବି ଗୋଟିଏ ଘରୁ ଆସୁଛନ୍ତି, ଆପଣଙ୍କ ଘରେ ବି ଆପଣଙ୍କ ଲୋକ ବି ଅଛନ୍ତି, ଭଲ ଜିନିଷ ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ ଏବଂ ଏଇଟା ଆମ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଦାୟିତ୍ୱ, ହେଲେ କାହିଁକି କରୁଛନ୍ତି? ହେଲେ ଏ ନେଇ କୌଣସି ଉତ୍ତର ନଥିଲା। ତେଣୁ ଆପଣ ଦେଖୁଛନ୍ତି, କଟକରେ ଏଇଭଳି ଚଢ଼ାଉ ଅଭିଯାନ ଜାରି ରହିଛି ଏବଂ ଯାହା ଆମେ ଦେଖାଉଥିଲୁ ଅପମିଶ୍ରିତ ଘିଅ, ତା ଆପଣ ସିଧାସଳଖ ଦେଖିଲେ। ଆଶା କରିବା ପରବର୍ତ୍ତୀ ସମୟରେ ଏଇଭଳି ପୋଲିସର ଚଢ଼ାଉ ଜାରି ରହିବ ଏବଂ ଯେଉଁମାନେ ଏଭଳି ଅପମିଶ୍ରଣ ଜିନିଷ ବିକୁଛନ୍ତି, କେଉଁ ନା କେଉଁଠି ସାଧାରଣ ଗ୍ରାହକଙ୍କ ସ୍ୱାସ୍ଥ୍ୟ ପ୍ରତି ସେମାନେ ବେଶ ସଚେତନ କ'ଣ, ଆଦୌ ସଚେତନ ନାହାନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୋଲିସ ତାର କାମ ଜାରି ରଖିଛି। ଅପମିଶ୍ରିତକାରୀ ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ଜେଲରୁ ଆସିବା ପରେ ତାଙ୍କର ସିଏ ଯେଉଁ ପୁରୁଣା ଧନ୍ଦା ତାକୁ ମଧ୍ୟ ଛାଡ଼ୁନାହାନ୍ତି। ଏବଂ ଯେଉଁମାନେ ମୁନାଫାଖୋର ବ୍ୟବସାୟୀ, ସେମାନେ ମଧ୍ୟ ବେଶ ଅଧିକ ପଇସା ଲାଭରେ ଏଇ ଜିନିଷକୁ ମାର୍କେଟରେ ବିକିବା ପାଇଁ ଚେଷ୍ଟା କରୁଛନ୍ତି। ଦାୟିତ୍ୱ ରହିଲା ଆପଣଙ୍କ ପାଖରେ। ଆପଣ ଯଦି ସଚେତନ ଗ୍ରାହକ, ସଚେତନ ଖାଉଟି, ଜିନିଷକୁ ଆପଣ ଭଲ ଭାବେ ଦେଖି ଜାଣି ଶୁଣି ଏବଂ ପରଖିକି ନିଅନ୍ତୁ, କାହିଁକି ନା ଆପଣଙ୍କ ପ୍ରିୟଜନ ହୁଅନ୍ତୁ କିମ୍ବା ଆପଣଙ୍କ ଘରକୁ ଆସିଥିବା ଅତିଥିକୁ ଆପଣ ସ୍ୱାସ୍ଥ୍ୟକର ଜିନିଷ ପରିବେଶ କରନ୍ତୁ, ହେଲେ ବିଷ ନୁହେଁ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୁବ୍ରଞ୍ଜନ ଚୌଧୁରୀ, କନକ ନ୍ୟୁଜ୍।